ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ସାର୍, ଆପଣଙ୍କୁ ଭିଓଡି ଟିଭି ତରଫରୁ ସ୍ୱାଗତ। ଆପଣଙ୍କର ପରିଚୟଟା ସାର୍?
ମୁଁ doctor Ramesh Sahu, superintendent, sub divisional hospital, Gunupur.
ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ କ'ଣ ଆବଶ୍ୟକତା ରହିଛି ଆଉ ଡକ୍ଟରମାନଙ୍କର କ'ଣ କେତେ ରହିବା କଥା, ବର୍ତ୍ତମାନ କେତେ ଅଛନ୍ତି, ଆଗକୁ କେତେ କ'ଣ କ'ଣ ଦରକାର ଅଛି?
19 ଜଣ ଡାକ୍ତର ରହିବା କଥା, ବର୍ତ୍ତମାନ 13 ଜଣ ଡାକ୍ତର ଅଛନ୍ତି। ମେନ୍ ହେଉଛି ମେଡ଼ିସିନ ଆଉ ଶିଶୁ ରୋଗ ଡାକ୍ତର ନାହାନ୍ତି ଏଠି।
ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ପ୍ରାୟ ବିଭିନ୍ନ ଅଞ୍ଚଳରୁ ଶିଶୁମାନଙ୍କୁ ଧରିକି ଏଠିକି ଆସନ୍ତି, କିନ୍ତୁ ସେମାନେ ଚିକିତ୍ସାଳୟ ପାଇଁ ବିଭିନ୍ନ ପାରଳାଖେମୁଣ୍ଡି, ବ୍ରହ୍ମପୁର ଯିବାକୁ ପଡ଼ୁଛି। ଏଥିରେ ଆପଣଙ୍କର ମତ କ'ଣ ଅଛି?
ସେ ଯେଉଁ ପେସେଣ୍ଟ ଆସୁଛନ୍ତି, ଆମେ ତାଙ୍କୁ ରଖିକି ଏଠି ଚିକିତ୍ସା କରୁ, କିନ୍ତୁ ଯାହାର ଅଧିକା ଦରକାର ହେଉଛି, ତାଙ୍କୁ ରାୟଗଡ଼ା କିମ୍ବା ବ୍ରହ୍ମପୁର ରେଫର କରାହେଉଛି ଆଉ।
ଏତେ ଦିନେ ଏତେ ସଂଗଠନ ଦାବି କଲେ ମଧ୍ୟ ଦାବି ପୂରଣ ହେଉନାହିଁ। ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତାଇ ଉପରେ ଆପଣଙ୍କର ମତ କ'ଣ?
ମୋର ମତ ତା ଉପରେ କିଛି ନାହିଁ।
ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା କିମ୍ବା ବିଧାୟକ ଦାବି କରିଛନ୍ତି ଆଉ କିଛି ଡକ୍ଟର ନିଯୁକ୍ତି ପାଇଛନ୍ତି ଆଉ ଶିଶୁ ରୋଗ ହିଁ ନାହାନ୍ତି ବୋଲି ଯେଉଁ ସୂଚନା ମିଳୁଛି, ତାଇ ଉପରେ କେତେ ଦୂର ସତ, କେତେ ମିଛ ସାର୍?
ଏପର୍ଯ୍ୟନ୍ତ ଶିଶୁ ରୋଗ କେହି ଜଏନ୍ କରିନାହାନ୍ତି କି ଅର୍ଡ଼ର ଆମ ପାଖକୁ ଆଉ କିଛି ଆସିନି କିଏ କିଛି ଅର୍ଡ଼ର ଜଏନ୍ କରିବାର।
ଆଉ ଆଧୁନିକ ଯନ୍ତ୍ରପାତି କ'ଣ କ'ଣ ଆବଶ୍ୟକତା ଅଛି, ବର୍ତ୍ତମାନ କେତେ ଦୂର ଉନ୍ନତି ହେଇଛି?
ବର୍ତ୍ତମାନ ପ୍ରାଇଭେଟ୍ PPP ମୋଡ଼ରେ ଅଲ୍ ଲାବୋରେଟୋରୀ ଇନଭେଷ୍ଟିଗେସନ୍ ହେଉଛି ସବ୍ ଡିଭିଜନାଲ୍ ହସ୍ପିଟାଲରେ। PPP ମୋଡ଼ରେ ଡାୟାଲିସିସ୍ ୟୁନିଟ୍ ଖୋଲିବ ଏଇ ନିୟର ଫ୍ୟୁଚରରେ।
ଆଉ ଆବଶ୍ୟକତାରେ କ'ଣ କ'ଣ ଅଛି, କ'ଣ କ'ଣ ଦରକାର ଅଛି, ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ସେଇଟା ଅଫିସିଆଲି ଆମକୁ କ'ଣ କ'ଣ ଦରକାର ସେଇଟା ଆମେ ଇଏ କରିଛୁ, କ'ଣ ମିଳିଲେ ଆପଣମାନେ ଜାଣିପାରିବେ।
ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଆପଣଙ୍କୁ ଭିଓଡି ଟିଭି ତରଫରୁ ସ୍ୱାଗତ। ଆପଣଙ୍କର ପରିଚୟ?
ଗଦାଧର ପଣ୍ଡା, ଆଡ଼ଭୋକେଟ୍, ଗୁଣୁପୁର।
ବର୍ତ୍ତମାନ ସୂଚନା ଅନୁସାରେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ କିଛି ବିଶେଷଜ୍ଞଙ୍କୁ ଦିଆଯାଇଛି। ଆଉ ବର୍ତ୍ତମାନ କ'ଣ ଆବଶ୍ୟକତା ଲୋକଙ୍କ ପାଇଁ ରହିଛି?
ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି ଆଉ ସମ୍ପୂର୍ଣ୍ଣ ଯେତିକି ଡକ୍ଟର ଦରକାର ଗୁଣୁପୁର ମେଡ଼ିକାଲ ପାଇଁ, ସେତିକି ଡକ୍ଟର ନାହାନ୍ତି। ସେମାନଙ୍କର ଅଭାବରୁ ପେସେଣ୍ଟ ମାନେ ବହୁତ ଅସୁବିଧାର ଭୋଗ କରୁଛନ୍ତି।
ଆଉ ରୋଗୀ ସେବା ପାଇଁ ଅନ୍ୟ ଅନ୍ୟ ଆଧୁନିକ ଯନ୍ତ୍ରପାତିର କ'ଣ ଆବଶ୍ୟକତା?
ଆଧୁନିକ ଯନ୍ତ୍ରପାତି ସବୁ ଆବଶ୍ୟକ ଅଛି। ଏଠି ତ କିଛି ଯନ୍ତ୍ରପାତି ନାହିଁ, ଯାହା ଅଛି ସେତିକି ନିଅଣ୍ଟ ପଡ଼ୁଛି। ସ୍କାନ୍ ଦରକାର ଆଉ ମୁଣ୍ଡ ସ୍କାନ୍ ଦରକାର, ଦେହ ସ୍କାନ୍ ଦରକାର। ସ୍କାନ୍ କରିବା ପାଇଁ ଆବଶ୍ୟକ ଡକ୍ଟର ଦରକାର, ଆବଶ୍ୟକ ଟେକ୍ନିସିଆନ୍ ଦରକାର।
ବର୍ତ୍ତମାନ ଆମ ଅଞ୍ଚଳର ଶାସକ ଦଳର ବିଭିନ୍ନ ପଦପଦବୀରେ ଅଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପଦେଷ୍ଟା ସୁଧୀର ଦାସ, ବିଧାୟକ ଶାସକ ଦଳର ରଘୁନାଥ ଗମା, ଏମାନଙ୍କୁ କ'ଣ ନିବେଦନ କରିବେ?
ସେମାନଙ୍କୁ ନିବେଦନ କରୁଛି, ସ୍ପେଶାଲିଷ୍ଟ କିଛିଟା ସ୍ପେଶାଲିଷ୍ଟ ଦରକାର ଆଉ ଭଲ ଭଲ ଡକ୍ଟରକୁ ଗୁଣୁପୁର ଆଣିବା ପାଇଁ ସେମାନଙ୍କୁ ନିବେଦନ କରୁଛି।
ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ।